ନମସ୍କାର, ମୁଁ ପାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜନଗର ଖବର। ଜିଲ୍ଲାପାଳଙ୍କ ଦ୍ୱାରା ରାଜନଗର ବ୍ଲକର ବନ୍ଧପଡ଼ା ଜିପିର କୃଷ୍ଣା କାବେରୀ ଏସ୍ଏଚ୍ଜି ଗ୍ରୁପର ଲକ୍ଷାଧିକ ଟଙ୍କା ହଡ଼ପ, ଏମ୍ବିକାକୁ ବହିଷ୍କାର ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର କୃଷ୍ଣା କାବେରୀ ଏସ୍ଏଚ୍ଜି ଗ୍ରୁପର ଏମ୍ବିକେ ମନୋରମା ମାହୁନ୍ତଙ୍କୁ ତାଙ୍କ ପଦବୀରୁ ମହିଳା ମହାସଂଘର ଲକ୍ଷାଧିକ ଟଙ୍କା ହେରଫେର ବା ହଡ଼ପ ଅଭିଯୋଗରେ ବହିଷ୍କାର କରାଯାଇଛି। ମନୋରମା ମାହୁନ୍ତ ଲକ୍ଷାଧିକ ଟଙ୍କା ବା ଅର୍ଥ ଚଞ୍ଚକତା କରି ଆତ୍ମସାତ କରିଥିବା ଘଟଣାର ପର୍ଦ୍ଦାଫାଶ ହେବା ପରେ ଶେଷରେ ଓଡ଼ିଶା ଜୀବିକା ମିଶନ ଶକ୍ତି ଏବଂ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ତାଙ୍କ ଚାକିରିରୁ ସବୁଦିନ ପାଇଁ ବାହାର କରି ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମସ୍ତ ଘଟଣାଗୁଡ଼ିକୁ ତଦନ୍ତ ପରିସରକୁ ନେଇ ଅନେକ ଏସ୍ଏଚ୍ଜି ଫାଇଲ୍ଗୁଡ଼ିକୁ ବ୍ଲକ ହେଡ଼କ୍ୱାର୍ଟରରୁ ମଗାଇ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲେ କି ଯେ ଏମ୍ବିକେ ମନୋରମା ମାହୁନ୍ତ ଅନେକ ପ୍ରକାର ଇସି ମେମ୍ବର ସହ ସିଆର୍ପି ମାନଙ୍କର ମଧ୍ୟ ଅତି ଚତୁରତାର ସହିତ ଜାଲ ଦସ୍ତଖତ କରି ଲକ୍ଷ ଲକ୍ଷ ଟଙ୍କା ମିଛ ଓ ସତ ବିଲ୍ ଭାଉଚର ମାଧ୍ୟମରେ ରେଜୁଲେସନ୍ ପାସ୍ କରି ମନ ଇଚ୍ଛା କିଛି ଇସି ମେମ୍ବରମାନଙ୍କ ନାମକୁ ନିଜେ ନିଜ ହାତରେ ଲେଖି ଅଫିସିଆଲ ଓ ସ୍ଥାନୀୟ ଗ୍ରାମାଞ୍ଚଳ ବ୍ୟାଙ୍କରେ ଜମା କରି ଅନେକ ଟଙ୍କା ହଡ଼ପ କରିବା ସହ ଉଠାଇ ନେଇଛନ୍ତି। ସତ ଯଦି ଆମକୁ ପରଖିବାକୁ ପଡ଼େ, ତେବେ ନିଶ୍ଚିତ ରୂପେ ବ୍ୟାଙ୍କରେ ଲଗାଯାଇଥିବା ସିସିଟିଭି ଫୁଟେଜ୍ ଗୁଡ଼ିକ ଉକ୍ତ ଦିନ ଏମ୍ବିକେ ମନୋରମା ମାହୁନ୍ତଙ୍କ ସହିତ କେଉଁ କେଉଁ ମେମ୍ବରମାନେ ଉକ୍ତ ବ୍ୟାଙ୍କରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ବନ୍ଧପଡ଼ା ପଞ୍ଚାୟତର ଏକ ଉଚ୍ଚ ଶିକ୍ଷିତ ସମ୍ପନ୍ନ କିଛି ମହିଳାମାନଙ୍କ ସହିତ ଆଉ କିଛି ନିପଟ ଗରିବ ଶ୍ରେଣୀର ମହିଳା ଗୋଷ୍ଠୀମାନେ ମିଳିମିଶି ଏକ ଜୟ ହନୁମାନ ମହାସଂଘକୁ ମନୋରମା ମାହୁନ୍ତ ଚଞ୍ଚକତା କରି ମନ ଇଚ୍ଛା ଅର୍ଥଗୁଡ଼ିକୁ ନିଜେ ସମ୍ପୂର୍ଣ୍ଣ ହଡ଼ପ କରି ଚଳୁ କରି ଦେଇଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି ଏପରି ପଦକ୍ଷେପ ଗ୍ରହଣ କରିଥିଲା। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ ହୋଇ ମନୋରମା ମାହୁନ୍ତ ରାସ୍ତାଘାଟରେ ଜୟ ହନୁମାନ ମହାସଂଘର ସଦସ୍ୟମାନଙ୍କୁ ବିଚ୍ ବଜାରରେ ମଧ୍ୟ ଖରାପ ଭାଷାରେ ଦେଖେଇ ଶିଖେଇ ଗାଳିଗୁଲଜ କରିବା ସହିତ ଭଳି ସଙ୍ଗୀନ ସଙ୍ଗୀନ ମୂଳକ ଅଭିଯୋଗମାନ ଉକ୍ତ ମନୋରମା ମାହୁନ୍ତଙ୍କ ନାମରେ ଆସିଥିବା ଖବରରୁ ଜଣାପଡ଼ିଛି। ସତ କହିବାକୁ ଗଲେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଗ୍ର ରାଜ୍ୟର ମା ଭଉଣୀ ଏବଂ ମହିଳାମାନଙ୍କ ପାଇଁ ଆଉ ଟିକେ ଆଗକୁ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ନୂତନ ଯୋଜନା ପରେ ଯୋଜନା ମାନ ଆଣିଲେ। ହେଲେ ଓଡ଼ିଶା ଜୀବିକା ମିଶନ ଶକ୍ତି ବଡ଼ ଦୁଃଖ ପରିତାପର ବିଷୟ, ମହିଳାମାନଙ୍କ ପାଇଁ ଖାସ୍ କରାଯାଇଥିବା ଯୋଜନାର ବ୍ୟବସ୍ଥାଟିକୁ ଫିଲ୍ମ ଷ୍ଟାଇଲରେ ଲକ୍ଷାଧିକ ଟଙ୍କା ମାରି ନେଲେ ଏମ୍ବିକେ ମ୍ୟାଡ଼ାମ। ଏନେଇ ଆଜି ଶେଷରେ ବନ୍ଧପଡ଼ା ପଞ୍ଚାୟତର ଜୟ ହନୁମାନ ମହାସଂଘର ଅଭିଯୋଗକାରିଣୀ ହେଲେ ସଭାପତି ଶଶିରେଖା ମଲ୍ଲିକ, ଉପସଭାପତି ଗୋପାରାଣୀ ପାତ୍ର, କୋଷାଧ୍ୟକ୍ଷ ମିନତୀ ବେହୁରା, ସିଆର୍ପି ସସ୍ମିତା ପ୍ରଧାନ, ମମତାରାଣୀ ଜେନା, ମଞ୍ଜୁଲତା ବିଶ୍ୱାଳ, ଉଷାରାଣୀ ଜେନା, ମଞ୍ଜୁଲତା ଧଳ, ଅହଲ୍ୟା ବରାଳ, ସୁପ୍ରିୟା ମାହୁନ୍ତଙ୍କ ସମେତ ଇସି ମେମ୍ବର 25ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟମାନଙ୍କର ଦାବି ଏମ୍ବିକେ ମନୋରମା ମାହୁନ୍ତଙ୍କୁ ତୁରନ୍ତ ତାଙ୍କୁ ଗିରଫ କରିବା ସହିତ ତାଙ୍କ ପଦବୀରୁ ବାହାର କରିବା ପାଇଁ ଚେତାବନୀ ଦେଇଥିଲେ। ହେଲେ ତାଙ୍କ ପୂର୍ବରୁ ଅଭିଯୋଗ ପୂର୍ବରୁ ଜିଲ୍ଲା ପ୍ରଶାସନ ଏମ୍ବିକେ ମନୋରମା ମାହୁନ୍ତଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିଛନ୍ତି। ଏ ବିଷୟରେ ରାଜନଗର ବିଡ଼ିଓ ଶ୍ରୀ ରବୀନ୍ଦ୍ର ପ୍ରଧାନଙ୍କୁ ଏକ ଲିଖିତ ଆକାରରେ ମଧ୍ୟ ମହିଳା ମହାସଂଘ ଜଣାଇଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ମନୋରମା ମାହୁନ୍ତଙ୍କୁ ପୋଲିସ ଗିରଫ ନ କରେ, ତେବେ ଆମେମାନେ ରାଜନଗର ବ୍ଲକରେ ସମସ୍ତ ମହାସଂଘର କର୍ମକର୍ତ୍ତାମାନଙ୍କୁ ନେଇ କଟକ ଓ ଭିତରକନିକା ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଶତାଧିକ ସଂଖ୍ୟାରେ ଗଣଧାରଣା ଦେବୁ ବୋଲି ରୋକଠୋକ ଚରମ ବାଣୀ ଶୁଣାଇଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୁଁ ପଞ୍ଚାୟତ ମହାସଂଘର, ବନ୍ଧପଡ଼ା ପଞ୍ଚାୟତ ମହାସଂଘର, ଜୟ ହନୁମାନ ମହାସଂଘର ସଦସ୍ୟା ଜଣେ।
କ'ଣ ନାଁ ତ କୁହନ୍ତୁ ଆପଣ?
ସୁଜାତା ନାୟକ।
ହଁ, ଏଇ ଯେଉଁ ଆପଣମାନେ ଆସିଛନ୍ତି, ଯେଉଁ ବ୍ଲକ କ୍ୟାମ୍ପସକୁ ଆସିଛନ୍ତି, କ'ଣ ସବୁ ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ଟିକେ ମତାମତ ରଖିବେ।
ମହାସଂଘରେ 9 ମାସ ହେଲା ଅନେକ ସମସ୍ୟା ଉପୁଜିଛି, ଯାହାଦ୍ୱାରା କି ବହୁତ ଲୋକ, ଗରିବ ସ୍ତ୍ରୀ ଲୋକମାନେ ହଇରାଣ ହେଉଛନ୍ତି। ଏମ୍ବିକେ ମନୋରମା ମାହୁନ୍ତ 55 ଲକ୍ଷ ଟଙ୍କାର ହେରଫେର କରିଛନ୍ତି, ଯାହାଦ୍ୱାରା କି କୋଭିଡ଼ ଟାଇମ୍ରେ ବି ସ୍ତ୍ରୀ ଲୋକମାନେ, ଗରିବ ସ୍ତ୍ରୀ ଲୋକମାନେ ଟଙ୍କାଟା ଟଙ୍କାଇ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏଇଭଳିଆ ପଇସା ପାଇଁ ହଇରାଣ ହେଇଛନ୍ତି।
ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଦାବି ରଖୁଛନ୍ତି ମନୋରମା ମାହୁନ୍ତ ଯେଉଁ କୋଭିଡ଼ ସମୟରେ ହଡ଼ପ କରିଛନ୍ତି, ଆକୁ ପ୍ରଶାସନିକ ସ୍ତରରେ ପ୍ରମାଣିତ ହେଇସାରିଲାଣି?
ପ୍ରମାଣିତ ହେଇସାରିଛି ବୋଲି ବ୍ଲକ ଷ୍ଟାଫ ମାନେ ଉପର ଆମେ ଜିଲ୍ଲା ଯେଉଁ କିଛି ଜିଲ୍ଲାପାଳଙ୍କୁ ଦେଇଥିଲୁ, ସେମାନେ ଆସିକିରି ଜିଲ୍ଲା ପିଡି ଅଫିସରେ ଆଉ।
PD, ଏମାନେ DPM, PD, collector order କରିବା ଦ୍ୱାରା ବ୍ଲକରେ ଥିବା OLM officer ମାନେ ଯାଇ 9 ତାରିଖ ଦିନ ମନୋରମା ମାହୁନ୍ତକୁ ନିଲମ୍ବିତ କଲେ। କାର୍ଯ୍ୟରୁ ନିଲମ୍ବିତ କଲା ପରେ ବି ସେ ଆସିକରି ଏଠାରେ ଆଲିଗେସନ୍ କଲେ ବ୍ଲକରେ ଯେ କୌଣସି EC member CRP ନଥିବା ଅବସ୍ଥାରେ ସେମାନଙ୍କର ଫର୍ଜରୀ ଦସ୍ତଖତ କରିକିରି ମୋତେ ନିଲମ୍ବିତ କରିଛନ୍ତି। ଆଉ ମହାସଂଘର ପ୍ରେସିଡେଣ୍ଟଙ୍କୁ ଆଣି ମଧ୍ୟ ଏଠି ଉପସ୍ଥିତ କରାଇ ଏସବୁ କାମ କରିଛନ୍ତି। ସେଠି
ଆଜିର ଦିନରେ ଆପଣମାନଙ୍କର କ'ଣ ଦାବି ଅଛି?
ଆମର ଦାବି ଅଛି ଯେ ସିଏ ଯେଉଁ ଆଲିଗେସନ୍ କରିଛନ୍ତି ସେ ସମ୍ପୂର୍ଣ୍ଣ ମିଛ। ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ମନୋରମା ମାହୁନ୍ତକୁ ଆରେଷ୍ଟ କରାଯାଉ ଏବଂ ଆମର ମହାସଂଘ କେମିତି ଚାଲୁ ହେବ ଆମକୁ ସେଇ ପ୍ରକାର ସହଯୋଗ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଏ ହେଉଛି ଆମର ବଡ଼ ମାନେ ସାହାଯ୍ୟ ଆମେ ଲୋଡ଼ୁଛୁ ବିଡ଼ିଓ ଠାରୁ।
Thanks, thanks. ଦେବେ।
ମୁଁ ତୁଳସୀ ମହାନ୍ତି, କୃଷ୍ଣା କାବେରୀ ଗ୍ରୁପ୍ର ମୁଁ ଜଣେ ମେମ୍ବର। ମୁଁ 12 ମସିହାରୁ କୃଷ୍ଣା କାବେରୀ ଗ୍ରୁପ୍ରେ ରହିଛି। ଏଇ ମେ 19 ମେରେ, 19 ଡିସେମ୍ବର ମାସରେ ସେ 5,50,000 ଟଙ୍କା ଆଣିଛନ୍ତି। ଆମେ କେହି ଗ୍ରୁପ୍ ମେମ୍ବର ଜାଣିନୁ। ଆମକୁ ବ୍ୟାଙ୍କରେ ଆସି ବୁଝିଲା ପରେ ସେ କହିଲେ ଯେ ଅଲଗା ନୂଆ ମେମ୍ବରକୁ ପୁରାଇ ସେ ଲୋନ୍ ନେଇଛନ୍ତି। ତେଣୁ ଆମେ ଆସିକିରି ବ୍ଲକରେ ଜଣେଇଲୁ। ବ୍ଲକରେ ଜଣେଇଲା ପରେ କଲେକ୍ଟର ପାଖକୁ ଗଲୁ, PD ଗଲୁ, DPM ପାଖକୁ ଗଲୁ। ସବୁଆଡ଼କୁ ଗଲା ପରେ ସେମାନେ ଆସିକି ଡିସିସନ୍ ନେଲେ ଯେ ତାକୁ ଅନ୍ୟାୟ ହେଇଛି, ତାକୁ ବାହାର କରିବେ। ତାକୁ ବାହାର କରିଦିଆଗଲା। ବର୍ତ୍ତମାନ ସିଏ ଆସିକିରି ସମସ୍ତଙ୍କ ନାଁରେ ଯାହା ହେଲେ ମିଛ ସତ କହିକିରି ଏମିତି ଚଲେଇଛି। ଆମେ ବର୍ତ୍ତମାନ ଆଜି ବିଡ଼ିଓଙ୍କୁ ଆଣିଛୁ, ଦେବୁ ଲେଟର। ଦେଇସାରିଲା ପରେ ମୁଁ କେବଳ ଅଧିକାର ଦାବି କରୁଛି, ଯଦି ଆମେ ନ୍ୟାୟରେ ଅଛୁ ତାହେଲେ ଆମକୁ ନ୍ୟାୟ ଦିଆଯାଉ, ଯଦି ଆମେ ଭୁଲରେ ଅଛି ତାହେଲେ ଆମକୁ ଭୁଲ ଦିଆଯାଉ। କିନ୍ତୁ ସେ ଲୋକକୁ ଶୀଘ୍ର ଆରେଷ୍ଟ କରାଯିବା ଦରକାର। ସେ ଲୋକକୁ ଏତେ ଦିନ ରଖିବା କଥା ନୁହଁ। କ'ଣ ପାଇଁ ତାକୁ ପ୍ରଶାସନ ଏପର୍ଯ୍ୟନ୍ତ ସାହାଯ୍ୟ କରିଛି? ମୁଁ ବହୁତ ମୋ ଗ୍ରୁପରେ, ସିଏ ବି ମୋ ଗ୍ରୁପରେ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଜଣେ ଏମ୍ବିକେ ରହିକି କେବେ ପ୍ରେସିଡେଣ୍ଟ ରହିପାରିବ? ସେଇ ଗାଇଡ଼ଲାଇନ୍ ନାହିଁ ବୋଲି ସେଇ ଗାଇଡ଼ଲାଇନ୍ କି ଇଏ କରିକିରି ଅବମାନନା କରି ସେ କରିଛି ବୋଲି ଆଜି ସେ ବାହାରି ଯାଇଛି। ବର୍ତ୍ତମାନ ମୋର ଦାବି ହେଲା ସେ ଆରେଷ୍ଟ ହେବା ଦରକାର, ସେ ବାହାରି ଯିବା ଦରକାର। ଏଭଳିଆ ଲୋକକୁ ରଖିବା କଥା ନୁହଁ। ଆମ ମହାସଂଘର ଦୁର୍ନୀତି ଯିବ, ଆମ ମହାସଂଘରେ ନୂଆ ଏମ୍ବିକେ ରହିବ, ମହାସଂଘ ଭଲରେ ଚାଲିବ। ଇସି ମେମ୍ବର ଅଛନ୍ତି, 26 ଇସି ମେମ୍ବର ଅଛନ୍ତି, 11 ଜଣ CRP ଅଛନ୍ତି, ସମସ୍ତେ ଅଛନ୍ତି। ମିଟିଂ ହେଲା। ସିଏ ବର୍ତ୍ତମାନ ଗୋଟେ ସ୍ତ୍ରୀ ଲୋକ ବାହାରିଗଲା ପରେ ସେ ଆସି ପୁଣି ଇଏ କରୁଛି, ତାକୁ ପ୍ରଶାସନ ଶୁଣୁଛି କାହିଁ? ବର୍ତ୍ତମାନ କଲେକ୍ଟର ପାଖକୁ ସେ ଯାଇଛି।
ଇଏ ସମ୍ପର୍କରେ ରାଜନଗରକୁ ଯେଉଁ ନୂତନ ବିଡ଼ିଓ ଆସିଛନ୍ତି, ତାଙ୍କୁ ଭେଟିଛନ୍ତି କେବେ?
ଆଜ୍ଞା, ତାଙ୍କୁ ସାର୍ ଆମେ ଭେଟିନୁ। ଆମେ ଆଜି ସେ ନୂଆ ଆସିଛନ୍ତି, ସେ ସିଗ୍ନେଚର କଲା ପରେ ଆମର ବାହାର କରିଦିଆହେଇଛି ତାକୁ। ବର୍ତ୍ତମାନ ଆମେ ଆଜି ଆଣିଛୁ ଏଇ ସାର୍, ତାଙ୍କୁ ଇଏ କରିବୁ। ଏଇ ଫଟୋ ବି ସାର୍ ଦେଖନ୍ତୁ, ଏଇ ଫଟୋ ଆମର ଇସି ମିଟିଂର ଫଟୋ।
ଆଚ୍ଛା, ଏଇ ଯେଉଁ ଫଟୋ ଦେଖାଉଛନ୍ତି, ମାନେ କିଏ?
ଆଜ୍ଞା, ଏସବୁ EC member sir, sir EC member ଆଉ ଆମର 11 ଜଣ CRP
EC member. ଆଚ୍ଛା।
ସାର୍। ସମସ୍ତଙ୍କ ନାଁରେ ସେ ଇଏ କରୁଛି, କିଏ ପଇସା ନେଲା, କିଏ ପଇସା ଦେଲା, ଏସବୁ କି ଅଭଦ୍ରାମୀ? ନିଜେ ତ ଚୋରି କରିଛି, ନିଜେ ତ ଚୋର, ସିଏ ଫେର ସମସ୍ତଙ୍କୁ କ'ଣ ଚୋର କହିବ? ତେଣୁ ତାକୁ କ'ଣ ପାଇଁ ଦିଆହେଉଛି ପ୍ରଶାସନ?
ଦେବେ।
ବନ୍ଧପଡ଼ା ଜୟ ହନୁମାନ ମହାସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ନାଁ ଗୋପାରାଣୀ ପାତ୍ର।
ଆଉ କ'ଣ ଘଟଣା ଘଟିଛି? ଆପଣମାନେ ବିଡ଼ିଓଙ୍କ ପାଖକୁ ଆସିଛନ୍ତି ରାଜନଗର ବ୍ଲକକୁ, କ'ଣ କହିବେ ସେ ସମ୍ପର୍କରେ?
ଆମର ମନୋରମା ମାହୁତ MBK, ସେ କ'ଣ କରିଛନ୍ତି ନା ତାଙ୍କର ଦୁର୍ନୀତି କୃଷ୍ଣା କାବେରୀ ଗ୍ରୁପର 5.5 ଲକ୍ଷ ଟଙ୍କା ଆତ୍ମସାତ କରିଦେଇଛନ୍ତି। ତାପରେ ସେଇଥିପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ଆମ ସମସ୍ତଙ୍କୁ ମିଟିଂ ଡାକିଲେ, ଇସି ମେମ୍ବରକୁ, ଆମର ପ୍ରେସିଡେଣ୍ଟ ଯିଏ, ପ୍ରେସିଡେଣ୍ଟ ମ୍ୟାମ୍କୁ ଡାକିଲେ। ଆମେ ସମସ୍ତେ ଉପସ୍ଥିତ ରହିଲୁ ଇସି ମେମ୍ବର ମାନେ। ସିଏ ତାପରେ କ'ଣ କଲେ ନା ଆମର ଏଇ ଯେଉଁ ମନୋରମା ମାହୁତ ଅନୁପସ୍ଥିତ ଥିଲେ, 3 ଦିନ ପୂର୍ବରୁ ସେ କୁଆଡ଼େ ପଳେଇ ଯାଇଥିଲେ। ଆଉ ଆମ ଖାତା ବି ସେ ରେଜୁଲେସନ୍ ଖାତା ବି ସେ ରଖିଦେଇକି ଯାଇଛନ୍ତି, ଲକ୍ କରିଦେଇକି ଯାଇଥିଲେ। ଆମର ବ୍ଲକ ଷ୍ଟାଫ୍ ମାନେ ଯାଇଥିଲେ, ସେମାନେ ଯାଇକି ନୂଆ ଖାତାରେ ରେଜୁଲେସନ୍ କରି ଆଉ ଷ୍ଟାମ୍ପ ପ୍ୟାଡ଼୍ ତ ସେମାନେ ରଖିଦେଇକି ଯାଇଛନ୍ତି, ଏଇ ଯେଉଁ ଲକ୍ କରିଦେଇ ଯାଇଛନ୍ତି। ପୋଲିସ ଷ୍ଟାଫ୍ ବି ଯାଇଥିଲେ। ଆମେ ସମସ୍ତେ ଉପସ୍ଥିତ ଥିଲୁ ଇସି ମେମ୍ବର ମାନେ। ଥିଲା ଭିତରେ ଆମର PD, DPM madam ଆଉ କଲେକ୍ଟର ଅର୍ଡ଼ର ଦେଲେ, ଚିଠି କଲେ କି ମନୋରମା ମାହୁନ୍ତ ବହିଷ୍କୃତ କରାଯିବ। ସେ ବହିଷ୍କାର କଲେ। ଏମାନେ ଯାଇଥିଲେ ଆମ ଷ୍ଟାଫ୍ ମାନେ, ବ୍ଲକ ଷ୍ଟାଫ୍ ମାନେ। ତାପରେ ବହିଷ୍କାର ହେଲା ପରେ ବି ସେ ଆମ ନାଁରେ ଆସି ଏଠି ବ୍ଲକରେ ଯେଉଁ ଆଲିଗେସନ୍ କରିଛନ୍ତି କି ଆମେ ସେଠି ଅନୁପସ୍ଥିତ ଥିଲୁ, ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଆମେ ଜବରଦସ୍ତ ସେଠି ଆଣିକି ତାଙ୍କର BP high ହେଇଯାଇଛି। ଆଉ ଏଠି ଆମର BDO, ଆମର ବ୍ଲକ ଷ୍ଟାଫ୍ ମାନଙ୍କୁ।
ବ୍ଲକରେ କାହା ପାଖରେ ଆଲିଗେସନ୍ କରୁଛନ୍ତି?
ଡିପିଏମ୍ ପାଖରେ
ବିପିଓଙ୍କ ପାଖରେ।
ହଁ।
କ'ଣ ଦାବି କ'ଣ ରହିବ ଆପଣମାନଙ୍କର?
ମହାସଂଘର ଦୁର୍ନୀତି
ଆମର ଦାବି ଯେ ସେ ମହାସଂଘରେ ଯେଉଁ ଦୁର୍ନୀତି କରିଛନ୍ତି ତାଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ। ସେ ତ ବହିଷ୍କାର ହେଇଯାଇଛନ୍ତି, ତାଙ୍କର ଆଉ କ'ଣ ଅଛି ଯେ ସେ ପୁଣି ଆମ ନାଁରେ ଏଠି ଆସିକି ଅଭିଯୋଗ କରିଛନ୍ତି?
ଆଲିଗେସନ କରୁଛନ୍ତି।
ସେଇଥିପାଇଁ ସେ କେମିତି ବହିଷ୍କାର ହୁଅନ୍ତି, ନହେଲେ ତାଙ୍କୁ ଆରେଷ୍ଟ କରାଯାଉ। ଯେତେ ଶୀଘ୍ର ପାରୁଛନ୍ତି ଆରେଷ୍ଟ କରନ୍ତୁ।